ବାସ୍ତୁଶାସ୍ତ୍ର ଅନୁସାରେ ଘରର ପଶ୍ଚିମ, ଦକ୍ଷିଣ, ନୈଋତ କୋଣରେ ଯଦି କୌଣସି ଦୋଷ ସୃଷ୍ଟି ହୁଏ, ତେବେ ତା'ର ପରିଣାମ ଗୃହରେ ରହୁଥିବା ଲୋକଙ୍କ ସମେତ ଗୃହସ୍ୱାମୀଙ୍କୁ ବି ଭୋଗିବାକୁ ପଡ଼ିଥାଏ। ଏଣୁ ଯଦି କୌଣସି ଘରେ ଏଭଳି ସମସ୍ୟା ଉପୁଜିଥାଏ, ତେବେ ଜାଣିବା ପରେ ତା'ର ତୁରନ୍ତ ଏହାର ସମାଧାନ କରିନେବା ଆବଶ୍ୟକ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ବାସ୍ତୁଶାସ୍ତ୍ର ଅନୁସାରେ ଯଦି ଘରର ଅଗଣାର ଉତ୍ତର ପଶ୍ଚିମ ଦିଗରେ କୂପ ଥାଏ ଓ ଦକ୍ଷିଣ ପଶ୍ଚିମ ନୈଋତ ଘରର ବାରଣ୍ଡା ବା ଦ୍ୱାର ଥାଏ, ତେବେ ଗୃହସ୍ୱାମୀ ଆତ୍ମହତ୍ୟା କରିବାର ଅଧିକ ସମ୍ଭାବନା ଉପୁଜିଥାଏ। ସେହିପରି ଯେଉଁ ଘରର ପୂର୍ବ ଦିଗରେ ମୁଖ୍ୟ ଦ୍ୱାର ଓ ଦକ୍ଷିଣ ପୂର୍ବ ଦିଗରେ ଆଉ ଗୋଟିଏ ଦ୍ୱାର ଥାଏ ଏବଂ ଘରର ଐଶାନ୍ୟ କ୍ଷତିଗ୍ରସ୍ତ ହୋଇଥାଏ ଓ ସେ କ୍ଷେତ୍ରରେ ଘରର କେହି ସଦସ୍ୟ ହୃଦରୋଗ, ସଡ଼କ ଦୁର୍ଘଟଣା ଅଥବା ଆତ୍ମହତ୍ୟା କରି ପ୍ରାଣ ହରାଇବାର ସମ୍ଭାବନା ଦେଖାଦେଇଥାଏ। ସେହିପରି ଯେଉଁ ଘରର ପ୍ରାଚୀରରେ ଦକ୍ଷିଣ ପଶ୍ଚିମ ନୈଋତ କୋଣରେ ଫାଟକ ରହେ ଓ ସେ ଘରେ ରହୁଥିବା ଲୋକେ ବି ଆତ୍ମହତ୍ୟା କରିବାର ସମ୍ଭାବନା ଥାଏ। ଏଣୁ ଘରର ଦକ୍ଷିଣ ପଶ୍ଚିମ ନୈଋତ କୋଣକୁ ଦୋଷମୁକ୍ତ ରଖିବାକୁ ସର୍ବଦା ଉଦ୍ୟମ କରାଯିବା ଦରକାର। ଏଠାରେ କୂପ, ସେପ୍ଟିକ୍ ଟ୍ୟାଙ୍କ, ମୁଖ୍ୟ ଫାଟକ ଆଦି କରିବାକୁ ଚିନ୍ତା ବି କରାଯାଇପାରେନା। ଯଦି ଭୁଲବଶତଃ ହୋଇଯାଇଛି, ତେବେ ତୁରନ୍ତ ତ୍ରୁଟି ସୁଧାରି ନେବା ପରିବାରର ପ୍ରତ୍ୟେକ ସଦସ୍ୟଙ୍କ ଲାଗି ଭଲ ରହିବ। ଦର୍ଶକ ବନ୍ଧୁ, ଯଦି ଆପଣ ବାସ୍ତୁଶାସ୍ତ୍ର ମାନୁଛନ୍ତି, ତାହେଲେ ଏ ଭିଡ଼ିଓଟିକୁ ଦେଖି ଆପଣ ଯାହା ବି କିଛି ମାନିପାରିବେ। ଯେଉଁମାନେ ବି ମାନୁନାହାନ୍ତି, କିଛି ଅସୁବିଧା ନାହିଁ। ଭିଡ଼ିଓଟିକି ଦେଖନ୍ତୁ, ଏନ୍ଜୟ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏମିତିକା ଭିଡ଼ିଓ ସବୁଦିନ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିବାକୁ ହେଲେ ଏବେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାନ୍ତୁ।